ଆଜି ଆମ ସଡ଼କ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ ପାଳନ କରାଯାଉଛି। ଏଥିରେ ଆମର ସଡ଼କ ପଞ୍ଚାୟତର ଶ୍ରୀଯୁକ୍ତ ମାନ୍ୟବର ସରପଞ୍ଚ ମହୋଦୟ ଆସି ଉପସ୍ଥିତ ଅଛନ୍ତି ଏବଂ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। ତ ଚାଲନ୍ତୁ ଦେଖିବା ପିଲାମାନଙ୍କ ଦ୍ୱାରା ଆୟୋଜିତ ହୋଇଥିବା ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ିକ। ଏଇଟା ହେଉଛି ଜିଜ୍ଞାସା କ୍ଲବ ସାର୍।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ते ନମଃ। ଦୀପं ज्योति परं ब्रह्मं ଦୀପं ज्योति जनार्दनं ଦୀପं ज्योति हरेत् पापं ज्ञानदीपं नमस्तुते। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ଦୀପं ज्योति परं ब्रह्म ଦୀପं ज्योति जनार्दनं ଦୀପं ज्योति हरेत् पापं विद्यालयं ज्ञानदीपम्।
ତ ଆଜି ଆମ ସଡ଼କ ନୋଡ଼ାଲ ଉଚ୍ଚ ବିଦ୍ୟାଳୟରେ ଆୟୋଜନ ହେବା ପାଇଁ ଯାଉଛି ଚାରୋଟି କ୍ଲବ ତରଫରୁ, ଯାହାକି ଜିଜ୍ଞାସା କ୍ଲବ, କୌଶଳୀ କ୍ଲବ, ସାହିତ୍ୟ ସୃଜନୀ କ୍ଲବ ଏବଂ ତାପରେ ହେଉଛି କ୍ରୀଡ଼ାଙ୍ଗନା କ୍ଲବ। ଏହି ଚାରୋଟି କ୍ଲବ ତରଫରୁ ପିଲାମାନଙ୍କ ଦ୍ୱାରା ଆୟୋଜିତ ହୋଇଥିବା ପ୍ରଦର୍ଶନୀ ଗୁଡ଼ିକ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ତ ଆମର ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆସିଛନ୍ତି ସଡ଼କ ପଞ୍ଚାୟତର ସରପଞ୍ଚ ମହୋଦୟ। ଫିତା କାଟି ଉଦ୍ଘାଟନ କରିବେ ଏବେ। ଶୁଭ ଉଦ୍ଘାଟନ କଲେ ଆମ ପଞ୍ଚାୟତର ସରପଞ୍ଚ ମହୋଦୟ।
ଆମ ଆଜ୍ଞା ବିଜ୍ଞାନ ସାଇନ୍ସର କଲେଣି ଇଏ?
ଆଜ୍ଞା ସାର୍, ଏସବୁ ସାଇନ୍ସର ସାର୍।
ଦେଖନ୍ତୁ, ଯୋଉ ବହି କାଢ଼ିକି ଦେଖିଲେ ମଧ୍ୟ ପିଲାମାନେ।
ବିଦ୍ୟାଳୟ ସ୍ତରୀୟ ଭାଷା, ସାହିତ୍ୟ ସୃଜନୀ, ଜିଜ୍ଞାସା କୌଶଳୀ ଏବଂ ସାହିତ୍ୟ ସୃଜନୀର ଉଦ୍ଘାଟନ, ଶୁଭ ଉଦ୍ଘାଟନ ହୋଇସାରିଛି। ବର୍ତ୍ତମାନ ଆମର ଅତିଥିବୃନ୍ଦ ଏହାକୁ କନ୍ୟାଦାନ ପ୍ରଦାନ କରୁଛନ୍ତି। ଏହା ସର୍ବସାଧାରଣ ପାଇଁ ବର୍ତ୍ତମାନ ଉନ୍ମୁକ୍ତ ହୋଇସାରିଛି। ଆଗ୍ରହୀ
ଇଆଡ଼େ ଆସ ଇଏ।
ମାନେ ଆସି ଏହାକୁ ପ୍ରଦର୍ଶନ କରିପାରିବେ।
ପିଲାମାନଙ୍କ ଉପରେ ମଧ୍ୟ ପ୍ରେସର ଯଥେଷ୍ଟ ରହୁଛି। ବହୁତ ଭଲ କରୁଛନ୍ତି ପିଲାମାନେ।
ସାହିତ୍ୟ ସୃଜନୀ କ୍ଲବ। ଆପଣମାନଙ୍କର କ୍ରୀଡ଼ାଙ୍ଗନ କ୍ଲବ। ସଡ଼କ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ, ସଡ଼କ, ବ୍ଲକ ପଲସରା, ଗଞ୍ଜାମ। ବିଦ୍ୟାଳୟ ସ୍ତରୀୟ ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ, ଯାହାକି ପିଲାମାନଙ୍କର କେବଳ ପାଠପଢ଼ା ନୁହେଁ, ତା ସହିତ ଅନ୍ୟ କିଛି କରିକୁଲାର ଆକ୍ଟିଭିଟିକୁ ଜାଣିବା ପାଇଁ ଏହିସବୁର ଆୟୋଜନ କରାଯାଇଛି। ପ୍ରୋଜେକ୍ଟର ପ୍ରଦର୍ଶନୀ।
ଆରେ, ଆଜିକାଲିର ମଣିଷ ଗୁଡ଼ିକା ଭାରି ସ୍ୱାର୍ଥପର ହେଇଗଲେଣି। ପ୍ରତିଦିନ ଜଙ୍ଗଲ କାଟିବା ଯୋଗୁଁ ମତେ ଗୋଟେ ହେଲେ ଶିକାର ମିଳୁନି। ଓ, ଭାରି ଭୋକ। ଆରେ ଏ ଏ, ଦେଖ ଦେଖ, ମୋ ଶିକାର ଆସିଗଲା। ଆଜି ତ ଜମିବ ଆଉ।
ବାଘ ମାମୁଁ, ବାଘ ମାମୁଁ, ନମସ୍କାର।
ରଖେ ତୋର ନମସ୍କାର। ସେ ନମସ୍କାର ଫମସ୍କାର ମତେ କିଛି ଦରକାର ନାହିଁ। ମୁଁ ବହୁତ ଦିନ ହେଲା ଭୋକରେ ଅଛି, ମୋ ପେଟ ଜଳୁଛି, ତେଣୁ ମୁଁ ତତେ ଖାଇବି।
ମତେ ଖାଇବ ବାଘ ମାମୁଁ? ଏଇଟା ବଡ଼ ଦୁଃଖର କଥା। ମୁଁ ସକାଳୁ ପଳେଇ ଆସିଲିଣି, ଏବେ ସନ୍ଧ୍ୟା ହେଲାଣି। ମୋର ଏକ କୁନି ବାଛୁରୀ ଅଛି, ସେ ଘରେ କାନ୍ଦୁଥିବ। ମୁଁ ତାକୁ କ୍ଷୀର ଖୁଆଇ ଆସିଲେ ତୁମେ ମତେ ଖାଇବ। ମୁଁ ସତ କହୁଛି ବାଘ ମାମୁଁ, ତୁମେ ମତେ ଛାଡ଼ିଦିଅ।
ରେ ମୂର୍ଖ, ତୁ ମତେ କଣ ବୋକା ଭାବିଛୁ? ତୁ ଗଲେ ଆଉ କଣ ଫେରିବୁ?
ବାଘ ଭାଇ, ଅନେଇଛ କଣ ମ? ତା କଥାରେ ଜମା ବିଶ୍ୱାସ କର ନାହିଁ। ଦି ମୋଡ଼ି ତା ବେକଟାକୁ ମୋଡ଼ି ଦିଅ।
ବାଘ ଭାଇ, ବିଲୁଆ ମଉସା ଠିକ କହୁଛନ୍ତି।
ବାଘ ମାମୁଁ, ବିଲୁଆ ମଉସା, ପାନ୍ଥା ରାଜା, ଏଠି ସମସ୍ତେ ଅଛ। ମୁଁ ଶପଥ କରି କହୁଛି, ମୁଁ ନିଶ୍ଚୟ ଫେରି ଆସିବି। ମତେ ଛାଡ଼ିଦିଅ।
ଠିକ ଅଛି ବଉଳା, ତୁ ଏଥର ଯାଇପାରୁ। ହେଲେ ତୁ ଯଦି ନ ଆସୁ, ତୋ ଘରେ ପଶି ଗୋଳେଇ ଗୋଳେଇ ତୋ ପିଲା ଛୁଆ ସମସ୍ତଙ୍କୁ ଖାଇବି।
ମା ଲୋ, ତୁ ଏତେବେଳ ଯାଏଁ କୋଉଠି ଥିଲୁ? ମତେ ଭାରି ଭୋକ କଲାଣି, ଚା ଟିକେ କ୍ଷୀର ଖୁଆଇଦେବୁ।
ଧନ ଲୋ, ଯେତେ ଇଚ୍ଛା ପେଟ ଭରାଇ କ୍ଷୀର ଖା। ହେଲେ ଗୋଟେ କଥା ମନେ ରଖିବୁ, ଜୀବନରେ କାହାର କେବେ ଅନିଷ୍ଟ କରିବୁ ନାହିଁ। ମୁଁ ଆସୁଛି ଲୋ ମା, ମୁଁ କଥା ଦେଇଛି।
ଜିଜ୍ଞାସା କ୍ଲବ ଦେଖିଛୁ, ଚାଲୁ। ମୋ କଥା ମୋ କାହାଣୀ ସାହିତ୍ୟ। ଆଜ୍ଞା ସାର୍, ଆଜ୍ଞା। ମାର ମମତା ବିଷୟ ବର୍ଣ୍ଣନା କରାଯାଇଛି। ସାହିତ୍ୟ ସୃଜନୀ। ଆଞ୍ଚଳିକ ପକ୍ଷୀ ଚିହ୍ନଟୀକରଣ।
ମାଟି ବିଷୟରେ ଏଇଟା ଗୋଟେ ଅଛି।
ମାଟି ବିଷୟରେ ନା?
କମ୍ ଦେଇଛନ୍ତି।
ମାଟିର ପ୍ରକାର ଭେଦ।
ମାଟି ଚିତ୍ରଟା କଣ ଲେଖି ଦେଇଛନ୍ତି ଆପଣ ପୁରା।
ହଁ, ଏଇଟା ବଢ଼ିଆ ଅଛି। ବାଦାମୀ ଜଙ୍ଗଲ ମାଟି, ଲାଲ ହଳଦିଆ ମାଟି, ଉପକୂଳ ପଟୁ ମାଟି, ଉପକୂଳ ଲୁଣି ପଟୁ, ନଦୀ ଉପକୂଳ ପଟୁ। ବରଗଛ ବିଷୟରେ ଲେଖା ହେଇଛି ଏଟା, ବରଗଛ।
ଏଇଟା ୟୁଟ୍ୟୁବରେ ଅପଲୋଡ। ଆରେ ଲାଷ୍ଟଟା ଲଗେଇଲୁନୁ। ସବୁ ସବୁ ଲାଗିବ।
ଏ ରୋହିତ ଶର୍ମା, MS Dhoni, Dhoni. Mahendra Singh.
Rohit Sharma.
Sunil Chhetri. ଏଠି ଗୋଟେ ସୁନୀଲ ଛେତ୍ରୀ।
ପ୍ରିଣ୍ଟ କରାହେଇଛି।
ହଁ?
ପ୍ରିଣ୍ଟ କାଢା ହେଇଛି, ତାକୁ ପେନସିଲ ଦିଆହେଇଛି।
ହଁ, ଜଣା ପଡୁଛି।
ପ୍ରିଣ୍ଟ କାଢା ହେଇଛି, ପେନସିଲ ଦିଆହେଇଛି।
ବିରାଟ କୋହଲି ଗାଲରେ ମାଛି ବସି ଯାଉଛି। ହଁ। ଧୋନି, ହଁ, ଧୋନି ବଢିଆ ଚିତ୍ର ଏଇଠି। ଧୋନି ବଢିଆ। ହଁ। ଏ କାହାର ରେ? କଣ ଏଇ ଚିରି ହେଇଛି ନା କଣ? କାଳର।
ପ୍ରମୋଦ କୁମାର ଦାସ ମହୋଦୟଙ୍କୁ ସେ ଆମର ନିମନ୍ତ୍ରଣ ରକ୍ଷା କରି ଆସି ଆମର ଏଇ ଷ୍ଟେଜରେ ଆସନ ଅଳଙ୍କୃତ କରିବା ହୁଅନ୍ତୁ। ଆ ପରେ ମୁଁ ଅନୁରୋଧ କରିବି ଆମ ଏଇ ସଡ଼କ ମାଟିର ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ଭିକାରୀ ଚରଣ ବେହେରା ମହୋଦୟ ଆମକୁ କୃତାର୍ଥ କରିବା ପାଇଁ ଆମେ ଅନୁରୋଧ ଜଣାଉଛୁ। ଚତୁର୍ଥରେ ମୁଁ ଅନୁରୋଧ ଜଣାଇବି ଆମର ରାମଚନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ଯିଏକି ଏହି ବିଦ୍ୟାଳୟର ପ୍ରତ୍ୟେକ ଉନ୍ନତିମୂଳକ କାର୍ଯ୍ୟରେ ଜଡ଼ିତ, ଯିଏକି ଜଣେ ଶ୍ରେଷ୍ଠ ସମାଜସେବୀ ଏବଂ ପିଲାମାନେ, ଶୃଙ୍ଖଳତା ରକ୍ଷା କର, ସମ୍ମାନ ଦେବାର ଶିଖ।
Please, silent.
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଏଇ ସଡ଼କ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଶ୍ରୀଯୁକ୍ତ ଯୁଗଳ କିଶୋର ବେହେରା ମହୋଦୟଙ୍କୁ, ସେ ଆସି ଆସନ ଅଳଙ୍କୃତ କରି ଆମକୁ ଆପ୍ୟାୟିତ କରିବା। ଶାନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବାକୁ ଯିବି ଆମର ଏଇ ବିଦ୍ୟାଳୟର ଏସଏମସି ଚେୟାରପର୍ସନଙ୍କ ଅନୁପସ୍ଥିତିରେ ଆମର ଭାଇସ୍ ଚେୟାରପର୍ସନ ଶ୍ରୀମତୀ ସୁନୀତା ବେହେରା ମହୋଦୟଙ୍କୁ, ସେ ଆସି ଆସନ ଅଳଙ୍କୃତ କରିବା ହେବେ।
ଶେଷ କିନ୍ତୁ ସବାଶେଷ ନୁହଁ। ଆମର ଏଇ ଅତିଥି ମାନଙ୍କୁ ସମ୍ମାନ ଦେବାର ବ୍ୟବସ୍ଥା ଚାଲୁ ରହିଛି। ତଥାପି ମଞ୍ଚ କାର୍ଯ୍ୟ ପରିଚାଳନା କରିବା ପାଇଁ ଆମ ଏହି ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଯେ ସେ ନିଜର ଆସନ ଅଳଙ୍କୃତ କରିବେ ସଭାପତି ଭାବରେ ଏବଂ ଏହାପରଠାରୁ ପରବର୍ତ୍ତୀ
ଆମ ବିଦ୍ୟାଳୟ ତରଫରୁ, ଆମର ସହକର୍ମୀମାନଙ୍କ ତରଫରୁ ଆମେ ଆନ୍ତରିକ ସହାୟତାର ସମର୍ଥନ ଜଣାଉଛୁ। ଧନ୍ୟବାଦ। ଧନ୍ୟବାଦ ମିଶ୍ର ସାର୍। ବହୁତ ସୁନ୍ଦର ଭାବରେ ଅତିଥିମାନଙ୍କର ସମ୍ୟକ ପରିଚୟ ପ୍ରଦାନ କଲେ।
ଆଣିନ କି? ଅଛି ତ।
ଆରେ, ସାଇନ୍ସ ପ୍ରୋଜେକ୍ଟ କିଛି କରୁନି ରେ। ଲଗାଇଲା ମୁଁ କଣ ଜାଣୁ ସାଇନ୍ସ ପ୍ରୋଜେକ୍ଟ।
ଏପଟେ ଯାଅ ରେ।
ସୁନ୍ଦର ଫଟୋ ଉଠିଲା। ହାତ ନାହିଁ ଆଗକୁ ଆଉ ରେ ଆଗକୁ।
ମାର ତାଳି।
କ୍ରୀଡ଼ାଙ୍ଗନା କ୍ଲବର ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିଷ୍ଣୁପ୍ରିୟା ଦାସ, ଦଶମ ଶ୍ରେଣୀ।